ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ଆମର ହେଉଛି ଆନୁଆଲ୍ ଡେ ଥିଲା ଆଉ ଆମେ ରେଡ଼ି ହେଇକି ସ୍କୁଲ ଯାଇଥିଲୁ। କିନ୍ତୁ ଏବେ ଯିବା ବେଳକୁ ତ ଭିଡ଼ିଓ କିଛି କରିପାରିନଥିଲୁ। ଆସିଲା ବେଳକୁ ଆମେ ଏବେ ଟାୟାର୍ଡ଼ ହେଇଗଲୁଣି, କିନ୍ତୁ ଏବେ ଭିଡ଼ିଓଟା କରୁଛି। ଆଉ ଆମ ସ୍କୁଲରେ ଆନୁଆଲ୍ ଡେ ଏବେ କେତେ, 15 ଇୟର୍ସ ନା?
15 years।
15 years ହେଇଗଲା। ଆଉ ଆଜି ତାର ମାନେ ଏ ଆନୁଆଲ୍ ଡେଟା, ସେଥିପାଇଁ ସେମାନେ ଭଲସେ ସେଲିବ୍ରେସନ୍ କଲେ। ମ୍ୟାଗାଜିନ୍ ବି ସେମାନେ ହେଉଛି ଏଥର ମାନେ କ'ଣ କଲେ?
ପବ୍ଲିଶ।
ପବ୍ଲିଶ କରିଛନ୍ତି ମ୍ୟାଗାଜିନ୍ ବି। ଆଉ ସେଥିପାଇଁ ଆଉ ତାପରେ ସବୁ ଏମିତି ମୋ ଝିଅର ଗୋଟେ ଭଲ ଡ୍ୟାନ୍ସ ଅଛି। କେଉଁ କେଉଁ ଡ୍ୟାନ୍ସ ଥିଲା କି?
କୋଉ ମାନେ ସବୁ ମିକ୍ସ।
ମିକ୍ସ ସଙ୍ଗ ଥିଲା, କିନ୍ତୁ ଫାଇନାଲ୍ ଗୋଟେ ହେଉଛି ଅପ୍ସରାଲର, ସେ ହେଉଛି ମେନ୍ ଥିଲା। କିନ୍ତୁ ଡ୍ୟାନ୍ସ ଏତେ ଡ୍ୟାନ୍ସ ଭଲ ହେଇଛି, କିନ୍ତୁ ଲାଇଟିଂ ଏତେ ଏମିତି ଭଲ ପକେଇ ନାହାନ୍ତି। ଆଉ କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଦେଖିବେ କ'ଣ କ'ଣ ସବୁ ଆନୁଆଲ୍ ଡେରେ କଲୁ, ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, please like, comment and share କରିବେ। ଦେଖିବା ଚାଲନ୍ତୁ। ଆନୁଆଲ୍ ଡେର ପୂର୍ବଦିନ ମୋ ଝିଅ ହାତରେ ମେହେନ୍ଦି କୁଟି ଦେଇଥିଲା ତା ପୂର୍ଣ୍ଣିମା। ତାର ମରାଠୀ କଷ୍ଟ୍ୟୁମ୍ ଥିଲା ଆଉ ଦୁଇ ହାତରେ ମେହେନ୍ଦି କୁଟେଇବାର ଥିଲା। ଆଉ ସେଦିନ ତାକୁ ବହୁତ ଜୋରସେ ଥଣ୍ଡା ହେଇଥିଲା, ତାକୁ ଇଚ୍ଛା ବି ହେଉନଥିଲା ମେହେନ୍ଦି କରିବା ପାଇଁ। ଆଉ କିନ୍ତୁ ଯେ ତା ପରଦିନ ଆନୁଆଲ୍ ଡେ ଥିଲା, ମେହେନ୍ଦି କରିବାକୁ ପଡ଼ିବ, ସେଥିପାଇଁ ସେ କରିଥିଲା ମେହେନ୍ଦି। ଆଉ କେମିତି ଲାଗୁଛି ମେହେନ୍ଦିର ଡିଜାଇନ୍ ଟିକେ ନିଶ୍ଚୟ କହିବେ। ତା ପୂର୍ଣ୍ଣିମା କରିଛି। ଆଉ ତା ପରଦିନ ମୁଁ ବନେଇଥିଲି ମୁରକୁଲୁ। ମୁଁ ଏ ବାଟରଟି ଚାଉଳ ଆଉ ମୁଗ ଡାଲି ସହିତ ତାକୁ ଭଲସେ ପାଉଡ଼ର କରି ତାକୁ ମୁଁ ଭଲସେ ଚକଟି ଦେଇଥିଲି। ତା ଦେହରେ ଟିକେ ଅଜୱାନ ଆଉ ଟିକେ ରାଶି ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇ ମୁରକୁଲଟି ମୁଁ ଛାଣିଥିଲି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଯେହେତୁ ଆମେ ଆନୁଆଲ୍ ଡେରେ ଏମିତି ଆମେ ବହୁତ ସକାଳୁ ଯିବାକୁ ପଡ଼ିବ ଆଉ ରାତି ହେଇଯିବ ଫେରିଲା ବେଳକୁ, ସେଥିପାଇଁ କିଛି ସ୍ନାକ୍ସ ନେବା ପାଇଁ ମୁଁ ଏଇଟା ଛାଙ୍କି ଦେଇଥିଲି। ଆଉ ତା ସହିତ ବି ସୁଜି ମଣ୍ଡା ବି ନେବାର ଥିଲା। ଆଉ ସୁଜି ମଣ୍ଡା ଏଇଠି ଦେଖନ୍ତୁ, ମୋ ସାନ ଯା ଏଠି ବସି ସୁଜି ମଣ୍ଡା ବନାଉଛି। ଆଉ ସୁଜି ମଣ୍ଡା, ମୁରକୁଲୁ ଏଇ ଦୁଇଟି ଜିନିଷ ଆମେ ନେଇକି ଯାଇଥିଲୁ। ଆମର ସବୁ ବର୍ଷ ଡିନର୍ ପ୍ରୋଭାଇଡ଼ କରିଥାନ୍ତି, ଏଥର କିନ୍ତୁ କରିବେନି। ସକାଳେ ଆମର କିଛି ଟିଚର୍ସ ଯାଇଥିଲେ ରଙ୍ଗୋଲି ପକାଇବା ପାଇଁ ଆମର ଦୁଇଟା ମେନ୍ ଗେଟ୍ ଆଗରେ। ନାଇନ୍ଥ ଟେନ୍ଥ ଗର୍ଲସ ମାନଙ୍କର ତାଙ୍କର ଡ୍ୟାନ୍ସ ଭିଡ଼ିଓର କଷ୍ଟ୍ୟୁମ୍ ଦେଖନ୍ତୁ। ତାଙ୍କର ଘୁମର ଡ୍ୟାନ୍ସ ଥିଲା, ସେଥିପାଇଁ ତାଙ୍କର ହେଉଛି ରାଜସ୍ଥାନୀ କଷ୍ଟ୍ୟୁମ୍। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଲେହେଙ୍ଗା ଆଉ ତାର ଗୋଟେ ଟପ୍, ମାନେ ମଲ୍ଟି କଲର୍ ଟପ୍, ତା ସହିତ ଗୁଜୁରାତି ଷ୍ଟାଇଲର ଦୁପଟ୍ଟା।
चुन्नी ना? ओके। अरे सर, हाँ, keep it. हाँ, that one maybe take, keep it. हाँ, we'll take.
ଦେଖନ୍ତୁ, ଘୁମର ଡ୍ୟାନ୍ସ ପାଇଁ ଆମର କଷ୍ଟ୍ୟୁମ୍ ଥିଲା ହେଉଛି ଏଇଟା।
ओके, मैं
ଆଉ ଏଇଟା ହେଉଛି ମରାଠୀ କଷ୍ଟ୍ୟୁମ୍ ଥିଲା, ଯେହେତୁ ତାଙ୍କୁ ଅପ୍ସରା ଅଲି ନାଚିବାର ଥିଲା, ଏଇଟା ତାଙ୍କ ମରାଠା କଷ୍ଟ୍ୟୁମ୍।
हाँ, ओके। Ghumar ornaments na? This is earrings and this is only, this is maang tika re, maang tika. Next, this one one second. This is a chain, double chain, double chain, very nice only for them jewelry. Double chain. Next, belly, keep there once. Ah, very nice. Costume is very nice. Really very nice. And this is only another one necklace. Long chain also there, long chain. This one, yes, patti. But slowly it will, the threads, earrings. That one here, belt. Show me. But that is color belt. Long chain one stick out. Long chain. Not one showed me. Not. This is new one only. New. How we took same like only will return. Okay, we'll go.
ଆମେ ତ ଆମର କଷ୍ଟ୍ୟୁମ୍ ନେଇକି ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଆମର ସ୍କୁଲ।
ଆମର ଗୋଟେ ଡ୍ୟାନ୍ସ ଥିଲା, ଆମର ପାଞ୍ଚଟା ସଙ୍ଗ୍ ଥିଲା। ତା ଭିତରେ ଗୋଟେ ସଙ୍ଗରେ ଆମର ଷ୍ଟିକ୍ ୟୁଜ୍ କରିବାର ଥିଲା। ଯେହେତୁ 14 ଷ୍ଟିକ୍ ସେମାନେ ଦେଇଥିଲେ ଆଉ ଚାରିଟା ଷ୍ଟିକ୍ କମ୍ ଥିଲା। ଆଉ ମୋ ଝିଅ ଆଉ ତା ସାଙ୍ଗମାନେ ମିଶି ସେମାନେ ରେଡ଼ି କରୁଛନ୍ତି ଷ୍ଟିକ୍। ବ୍ଲଗ୍ସ ପାଇଁ ନେଉଛି। ଆମର ଡ୍ୟାନ୍ସଟି ପୁରା ଲାଷ୍ଟରେ ଥିଲା। ଆଉ କିଛି ପିଲାମାନେ ମେହେନ୍ଦି କରିନଥିଲେ ଘରେ, ଆଉ ସେମାନେ ଏଠି ମେହେନ୍ଦି ପକାଉଥିଲେ।
That one. But yesterday given Nice. Nice, nice. Yes, this one.
ଏଇଟା ହେଉଛି ଆମର ଷ୍ଟାଫ୍ ରୁମ୍, ଯେଉଁଠିକି ମେକଅପ୍ କରାଯାଉଥିଲା। ଯେଉଁଟାକି ଆମକୁ ଯେଉଁ ରୁମ୍ ଆଲଟ୍ କରାହେଇଥିଲା, ତା ପାଖାପାଖି ଥିଲା ଏଇ ମେକଅପ୍ ରୁମ୍ଟି। ଆମ ଫ୍ଲୋରରେ ସବୁ ହାଇସ୍କୁଲ ପିଲାମାନେ ଥିଲେ। ଆଉ ଦେଖନ୍ତୁ, ସେମାନେ ଯାଉଛନ୍ତି ମେକଅପ୍ ହେବା ପାଇଁ।
This fellows. All members face is not looking. Now wait, wait, this. Arre. Wait, wait, wait. My Odia channel only. Hello.
ଆମର ଆନୁଆଲ୍ ଡେ ପ୍ରୋଗ୍ରାମଟି 5ଟା ବେଳେ ଷ୍ଟାର୍ଟ ହେବାର ଥିଲା। ତେଣୁ ଇଭିନିଂ ଟାଇମ୍ ତ ବହୁତ ମଶା ହେବେ, ସେଥିପାଇଁ ସେମାନେ ପେଷ୍ଟିସାଇଡ଼୍ ସବୁ ସ୍ପ୍ରେ କରିଥିଲେ। ଚିଫ୍ ଗେଷ୍ଟ 5ଟା ବେଳେ ଯେହେତୁ ଆସିବାର ଥିଲା, ପିଲାମାନେ ରେଡ଼ି ହୋଇ ଆଉ ମେନ୍ ଗେଟ୍ ପାଖରେ ଛିଡ଼ା ହୋଇଥିଲେ। କ୍ଲାସିକାଲ ଡ୍ୟାନ୍ସ ପିଲାମାନେ ଆଉ ଯେଉଁମାନେ ହେଉଛି ଆମର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଏସବୁ ପୋଜିସନରେ ଯେଉଁ ପିଲାମାନେ ସବୁ ଅଛନ୍ତି, ସେମାନେ ଗେଟ୍ ପାଖରେ ସବୁ ଛିଡ଼ା ହୋଇଥିଲେ।
Government High School, the family which is growing day by day. Esteemed guests, ladies and gentlemen, respected parents, teachers, and dear students, as Nelson Mandela once said, education is the key to unlocking the potential of our youth. Today we celebrate 15 years of unlocking potential, pursuing excellence.
ଆମର ଚିଫ୍ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି।
Let's take a moment to appreciate our journey. With joy and glory to all who hear us. Let's welcome this event with our hearts open.
ଗେଷ୍ଟ ଆସିକି ପହଞ୍ଚି ଯାଇଥିଲେ ଆଉ ଆମର ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହୋଇଯାଇଥିଲା। ଗୋଟେ ପରେ ଗୋଟେ ଡ୍ୟାନ୍ସ ଷ୍ଟାର୍ଟ ହୋଇଯାଇଥିଲା। ଆଉ ଟିଚର୍ମାନଙ୍କୁ ସେମାନେ ପ୍ରୋଭାଇଡ଼ କରିଥିଲେ ସମୋସା ଆଉ ଚିପ୍ସ ଆଉ ସ୍ୟାଣ୍ଡୱିଚ୍ ଆଉ ଲଡ଼ୁ। ଏମାନେ ହେଉଛନ୍ତି ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଆଉ ତାଙ୍କର ପରଫର୍ମାନ୍ସ ସରିଯାଇଥିଲା। ସେମାନେ ଡ୍ରେସ୍ ଚେଞ୍ଜ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ନେଇଯାଇଥିଲି, କାହିଁକି ତାଙ୍କ ପରଫର୍ମାନ୍ସ ମୁଁ ଦେଖିପାରିନଥିଲି। ଆମର ଆନୁଆଲ୍ ଡେଟି ଏଇଭଳି ଭାବରେ ସେଲିବ୍ରେସନ୍ କରାଯାଇଥିଲା। ଆଉ ମୋ ଝିଅର ଯେଉଁ ଗ୍ରୁପ୍ ଭିଡ଼ିଓ, ଗ୍ରୁପ୍ ଡ୍ୟାନ୍ସ ଭିଡ଼ିଓଟି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଶ୍ରିୟା ଉମା ଆକ୍ଟିଭିଟି, ସେଇ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିବି। ଆପଣମାନେ ଯାଇକି ସେଠି ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।